ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ଆସନ୍ତୁ ଦେଖିବେ ମୁଁ ଏଠି ଚୁଡା ଉପମା କେମିତି ବନାଉଛି। ମୁଁ ଏଠି ପ୍ରଥମେ ରିଫାଇନ୍ ତେଲ ନେଲି। ମୁଁ ଚୁଡ଼ା ପାଇଁ ସବୁ ସାମଗ୍ରୀ ନେଇଛି: ଗାଜର, ବିଟ୍, ଆଳୁ, ବିନ୍ ଛୁଇଁ, 2ଟା ବଡ଼ ପିଆଜ କାଟିଦେଇଛି, କୋବି, ଭୃସଙ୍ଗ ପତ୍ର। ପ୍ରଥମେ ମୁଁ କଞ୍ଚା ବାଦାମକୁ ଭାଜିଦେଲି। ବାଦାମ ଆଉ କାଜୁ ତେଲରେ ଭାଜିଦେବା ଟିକେ। ଭାଜି ଆସିଲାଣି, ମୋର ଆସିଲା, କାଢ଼ିଦେବା। ବାଦାମ ଆଉ କାଜୁକୁ କାଢ଼ିଦେଲି, ହେଇ ଆସିଲାଣି। ଟିକେ ବଳି ଯାଇଥିବା ତେଲରେ ମୁଁ ନେଲି ଜିରା କିଛି ଫୁଟେଇଦେଲି, ଖାଲି ଜିରା, ଭୃସଙ୍ଗ ପତ୍ର ନେଲି। ଭୃସଙ୍ଗ ପତ୍ର ଟିକେ ହେଇ ଆସିଲାଣି, ଟିକେ ଭାଜିଦେଲି। ବଡ଼ ପିଆଜ 2ଟା କାଟି ଦେଇଥିଲି। ପିଆଜ ଟିକେ ମୋର ଭାଜି ଆସିଲାଣି। ମୁଁ କୋବି ନେଲି, କୋବି ଟିକେ ଭାଜିଦେବା। କୋବି ମୋର ହେଇ ଆସିଲାଣି, ଟିକେ ଭାଜିଦେଲି, କଞ୍ଚା ବାସ୍ନା କୋବିରୁ ପଳେଇଲା। ତାପରେ ମୁଁ ଟିକେ କଟା ହେଇଥିବା ଆଳୁ, ଗାଜର, ବିଟ୍, ସବୁ ପରିବା ନେଲେ, ବିନ୍ ଛୁଇଁ, ସବୁ ପରିବାକୁ ଟିକେ ଭାଜିଦେବା, କଞ୍ଚା ବାସ୍ନା ଚାଲିଯିବ। ଭଲସେ ଭାଜିଦେଲି। ତାପରେ ପାଣି ଦେଇଦେବା। କିଛି ହଳଦୀ ଗୁଣ୍ଡ ନେଲି, ସ୍ୱାଦ ଅନୁସାରେ ଲୁଣ ନେଲି। ଟିକେ ଘୋଡ଼େଇ ଦେବା ଢାଙ୍କୁଣୀ। ମୁଁ ଚୁଡ଼ାକୁ ଧୋଇ ଦେଇଥିଲି। ଦେଖନ୍ତୁ କେମିତି ଖଡ଼ଖଡ଼ିଆ ଚୁଡ଼ା ଅଛି, ପୁରା ଝୁରା ଭଳିଆ। ସେଠି ପରିବା ସିଝି ଆସିଲାଣି, ଚୁଡ଼ା ଏଥିରେ ଦେଇଦେବା। କାଜୁ ବାଦାମ ଦେଇଦେଲି। ଚୁଡ଼ା ପରିବାକୁ ସବୁ ମିକ୍ସ କରିଦେଲି, ତ ଭଲସେ ଗୋଳେଇ ଦେଲି। ତାପରେ ଏଠି କିଛି ମୁଁ ଆଗରୁ ତ ଲୁଣ ନେଇଥିଲି, ଚିନି ଟିକେ ପକାଇଦେଲି, ଚୁଡ଼ା ଟେଷ୍ଟ ଲାଗିବ ବୋଲି, ମିଠା ଟିକେ ମିଠା ଲାଗିବ ବୋଲି ଚିନି ନେଲି କିଛି। ତ ଭଲସେ ମିକ୍ସ କରିଦେଉଛି। ଚୁଡା ଉପମା ହେଇ ଆସିଲାଣି ସାଙ୍ଗମାନେ। ସାଙ୍ଗମାନେ, ଆମ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। Thank you ସାଙ୍ଗମାନେ, ଜୟ ଜଗନ୍ନାଥ। ଭଲ ଟେଷ୍ଟି ଲାଗୁଥିବ।